ପୋଲିସର ସିଂଘମ ଷ୍ଟାଇଲ ଆକ୍ସନ, ସୁନା ଲୁଟେରାଙ୍କୁ ଡବଲ ଏନକାଉଣ୍ଟର। ଅନୁଗୁଳ ଜିଲ୍ଲା ପୁଲିସକୁ ମିଳିଛି ବଡ଼ ସଫଳତା। ତାଲଚେରରେ ହୋଇଥିବା ସୁନା ଦୋକାନ ସଶସ୍ତ୍ର ଲୁଟ୍ର ମାତ୍ର 12 ଘଣ୍ଟା ମଧ୍ୟରେ ପୁଲିସ ଲୁଟେରାମାନଙ୍କୁ ଧରିବାରେ ସଫଳ ହୋଇଛି। ହଣ୍ଡପା ଥାନା ଅନ୍ତର୍ଗତ ହଣ୍ଡପା ଜଙ୍ଗଲ ନିକଟରେ ହୋଇଥିବା ଏକ ଡବଲ ଏନକାଉଣ୍ଟରରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଲୁଟେରାଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ପୁଲିସ କାବୁ କରିଛି। ସେମାନଙ୍କଠାରୁ ବିପୁଳ ପରିମାଣର ଲୁଟ୍ ସୁନା ଓ ରୂପା ଗହଣା ସହିତ ମାରଣାସ୍ତ୍ର ଜବତ ହୋଇଛି। ଏନକାଉଣ୍ଟର ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ମହାରାଷ୍ଟ୍ରର ସଚିନ ଗେଚକେ ଓ ପ୍ରକାଶ ମାଦନେ। ସଚିନର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରକାଶର ବାମ ଗୋଡ଼ରେ ଗୁଳି ବାଜିଛି। ଜୁନ୍ 17 ତାରିଖ ସନ୍ଧ୍ୟା ପ୍ରାୟ 6ଟା 10 ମିନିଟ୍ରେ ତାଲଚେର ହାଟତୋଟାସ୍ଥିତ ବାଲାଜୀ ଗୋଲ୍ଡ ରିଫାଇନାରୀ ଉପରକୁ ସଶସ୍ତ୍ର ଡକାୟତି ହୋଇଥିଲା। ନିଜକୁ ପୁଲିସ ପରିଚୟ ଦେଇ ବନ୍ଧୁକ ଦେଖାଇ ଲୁଟେରାମାନେ ସେଠାରୁ ପ୍ରାୟ 230 ଗ୍ରାମର ସୁନା, 60 ଗ୍ରାମର ସୁନା ଗହଣା ଏବଂ 700 ଗ୍ରାମର ରୂପା ଅଳଙ୍କାର ଲୁଟି ନେଇଥିଲେ। ଏପରିକି ଜଣେ କର୍ମଚାରୀଙ୍କୁ କିଛି ସମୟ ପାଇଁ ଅପହରଣ ମଧ୍ୟ କରିଥିଲେ ଏବଂ ଏକ ଜାଲ ନମ୍ବର ପ୍ଲେଟ୍ ଥିବା ଧଳା ରଙ୍ଗର ହୁଣ୍ଡାଇ ଭର୍ନା କାର୍ରେ ଫେରାର ହୋଇଯାଇଥିଲେ। ତେବେ ଘଟଣା ପରେ ଅନୁଗୁଳ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକାଧିକ ପୋଲିସ ଟିମ୍ ଗଠନ କରାଯାଇ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଆରମ୍ଭ ହୋଇଥିଲା। ଲୁଟେରାମାନେ 55 ନମ୍ବର ଜାତୀୟ ରାଜପଥ ଦେଇ ସମ୍ବଲପୁର ଆଡ଼କୁ ଯାଉଥିବା ବେଳେ ପୁଲିସ ତାକୁ ପିଛା କରିଥିଲା। ହଣ୍ଡପା ଥାନା ଅନ୍ତର୍ଗତ ଚୁଳିଆପୁର ଜଙ୍ଗଲ ନିକଟରେ ଲୁଟେରାମାନେ ଗାଡ଼ି ଛାଡ଼ି ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କୁ ଚାରିପଟୁ ଘେରିଯିବାରୁ ଅପରାଧୀମାନେ ଗୁଳି ଚଳାଇଥିଲେ। ଆତ୍ମରକ୍ଷା ପାଇଁ ପୁଲିସ ପାଲଟା ଗୁଳି ଚଳାଇଥିଲା, ଯେଉଁଥିରେ ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଆହତ ଲୁଟେରା ସଚିନ ଗାଜକେ ଏବଂ ପ୍ରକାଶ ମଦାନୀକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗିରଫ ରାଜେଶ ମଦାନୀ ଏବଂ ଦେବା ପ୍ରଭାକର ଲୋଖାଣ୍ଡେଙ୍କ ଘର ମହାରାଷ୍ଟ୍ରରେ। ଏ ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ ଏବେ ବି ଫେରାର ରହିଛି, ଯାହାକୁ ଧରିବା ପାଇଁ ଚଢ଼ଉ ଜାରି ରହିଛି। ଏ ଘଟଣାରେ ସ୍ଥାନୀୟ କୌଣସି ବ୍ୟକ୍ତି ସେମାନଙ୍କୁ ସାହାଯ୍ୟ କରୁଥିଲେ କି ନାହିଁ, ସେ ନେଇ ପୁଲିସ ତଦନ୍ତ କରୁଛି। ତାଲଚେର ଥାନାରେ ଏନେଇ ମାମଲା ରୁଜୁ ହୋଇଛି।
ଆଇସୋଲେଟେଡ୍ ଜଙ୍ଗଲ ପାଖରେ ଗାଡ଼ିଟା ଚେଜ୍ କରାହେଲା। ଡ୍ୟୁରିଂ ଚେଜ୍ ସେ ଯେଉଁ କ୍ରିମିନାଲ୍ସ ମାନେ ଅଛନ୍ତି, ସେ ଭିତରୁ ଦୁଇ ଜଣ ଆର୍ମଡ ଥିଲେ। ସେମାନେ ପୋଲିସ ଉପରେ ଫାୟାର କରିଲେ ଆଉ ଫେରାର ହେବା ପାଇଁ ଚେଷ୍ଟା କରିଲେ। ସେ ଚେଷ୍ଟା ସମୟରେ in right of self defence police ମଧ୍ୟ କଣ୍ଟ୍ରୋଲ୍ଡ ଫାୟାର କରିଛି, ଯେଉଁଥିରେ କି ଦୁଇ ଜଣ ଆକ୍ୟୁଜ୍ଡକୁ ଆଜି ବୁଲେଟ୍ ଇଞ୍ଜୁରି ଅଛି ଏବଂ ତାଙ୍କୁ ଏବେ ହସ୍ପିଟାଲରେ ଆମେ ଭର୍ତ୍ତି କରାହେଇଛି ଏବଂ ତାଙ୍କ ପାଖରୁ ଯେଉଁ ଗାଡ଼ି ୟୁଜ୍ ହେଇଥିଲା, ସେ ଗାଡ଼ିଟା ସିଜ୍ ହେଇଛି। ପାଖା ଷ୍ଟୋଲେନ୍ ପ୍ରପର୍ଟି ମଧ୍ୟ ରିକଭର ହେଇଛି। ଚାରି ଜଣ କ୍ରିମିନାଲ୍ସ ଆରେଷ୍ଟ ହେଇଛନ୍ତି ଆଉ ପାଖାପାଖି ସବୁ ପ୍ରପର୍ଟି ରିକଭର ହେଇଯାଇଛି। ଆକ୍ୟୁଜ୍ ସବୁ ଅଛନ୍ତି, ମହାରାଷ୍ଟ୍ରର ଅଛନ୍ତି ଆଉ ସେ ଭିତରେ ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲିଛି କି କେମିତି ସେମାନେ କ୍ରାଇମଟା ପ୍ଲାନ୍ କରିଲେ। ଆଜି ଡିଟେଲ ଇଣ୍ଟରୋଗେସନ୍ ଆଉ କରିଲା ପରେ ଅଧିକ ତଥ୍ୟ ବାହାରକୁ ଆସିବ।